ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ବହୁତ ବଢିଆ ଅଛୁ। ରଜ ସଂକ୍ରାନ୍ତିର ପୁଣି ଥରେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆପଣମାନଙ୍କର ଆଜି ରଜ ସଂକ୍ରାନ୍ତି କେମିତି କଟିବ, ସେଇଟା ଆପଣମାନେ ମଧ୍ୟ ନିହାତି କମେଣ୍ଟ ଜରିଆରେ ଜଣାଇବେ। ବାକି ଆମର ଆଜି କେମିତି କଟିବ, ସେଇଟା ଆପଣମାନେ ବ୍ଲଗରେ ଦେଖିବେ। ତେଣୁ ଚାଲନ୍ତୁ, ଆପଣମାନଙ୍କୁ ପ୍ରଥମେ କହି ରଖିବି, ଯଦି ଆପଣମାନେ ଲିଜା ମହାପାତ୍ର ଚ୍ୟାନେଲ, ସେଇଟା ଆପଣମାନଙ୍କ ଚ୍ୟାନେଲ, ଯଦି ସେଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ନ ଭଲ ଲାଗିବ, ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ତ ପୁଣି ଥରେ ଏଗେନ୍ ଆପଣମାନଙ୍କୁ ରଜର ଢେର ସାରା ଶୁଭେଚ୍ଛା ଶୁଭକାମନା। ତେଣୁ କ'ଣ ଆଜି ରଜ ସଂକ୍ରାନ୍ତିରେ ମୁଁ ମୋର କଟନ ଲୁଗା ପିନ୍ଧିଛି। କାଲି ତ ଆପଣମାନେ ଦେଖିଥିବେ ପିନ୍ଧିଥିଲି, ବାକି ଆଜି ଆଉ ଇଚ୍ଛା ନାହିଁ ଆଜି, କାହିଁକିନା ପ୍ରଚଣ୍ଡ ଖରା। ଆଉ ଆଜି ଝିଅମାନଙ୍କର ଟିକେ ମସ୍ତି ଚାଲିଛି ଆମର ଏଠି। ଦେଖନ୍ତୁ, ମୋ ଭାଣେଜୀ ନଣନ୍ଦ ମାନେ ସବୁ ଗୋଟେ ଶାଢ଼ୀ ପିନ୍ଧିକି ଆଜି ମରିଛି ଏଠି। ତ ଆଜି ଶାଢ଼ୀ, ଆଜି ଆଚ୍ଛା, ଶାଢ଼ୀ ପିନ୍ଧିକି ଆଜି କେତେ ଖୁସି। ରିକି ଚିକି କଣ ତ ନାଲ ଟିକି ନା କଣ ରିଚା।
ବହୁତ ଖୁସି। ତାହେଲେ ଭାଉଜ ପିନ୍ଧେଇ ଦେଇଛନ୍ତି।
ମୁଁ ପିନ୍ଧେଇ ଦେଇଛି। ଦେଖନ୍ତୁ, ମୁଁ କେତେ ଭଲ ପାଏ ମୋ ନଣନ୍ଦ ମାନଙ୍କୁ, ଭାଣିଜୀ ମାନଙ୍କୁ। ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଭଲ ଲାଗେ। ବେଳେ ବେଳେ ଆଙ୍କ ସହିତ ମୋର କଜିଆ ବି ହୁଏ। ତେଣୁ ଏମିତି ହେଇକି ସବୁ ଚାଲେ, ବାକି ଭଲ ମନ୍ଦରେ ପୁଣି ଏକାଠି ହେଇଯାଉ। କଣ କହିଲେ ତାକୁ କପି କରୁଛି। କାଲି ତ ଆପଣମାନେ ଆକୁ ଦେଖିଥିବେ, ଇଏ କାଲି କେତେ କଣ ଦେଖ ସେକ୍ସି ଲୁକ୍ ଦେଖାଯାଉଥିଲା। ବାକି ଚାଲନ୍ତୁ, ଆପଣମାନେ ଏଇ ବ୍ଲଗରେ କଣ୍ଟିନ୍ୟୁ କରନ୍ତୁ। ଆଉ ଇଏ ତାହେଲେ ମୋ ଭାଣିଜୀ, ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିବେ। ଦେଖୁନା ଟିକେ ମୁହଁ ବୁଲା।
ଭାଣିଜୀ ସୀତା ଭଳିଆ ଚୁଟି ରଖିଛନ୍ତି।
ମୋ ଭାଣିଜୀଙ୍କର ବହୁତ ଚୁଟି। ଆଉ ମୁଁ କହିଲି ତମେ ବି ଶାଢ଼ୀ ପିନ୍ଧ, ନାହିଁ କରୁଛନ୍ତି। ବାକି ଦେଖାଯାଉ ଆଜିର ବ୍ଲଗରେ ଆପଣମାନେ କେତେ ସମୟ ୱେଟ୍ କରୁଛନ୍ତି ଆଉ ଆମର ଏଇ ବ୍ଲଗରେ କ'ଣ ହେଉଛି ଆପଣ। ତ ଆଜି ମୋର ରଜ ସଂକ୍ରାନ୍ତିରେ ମୁଁ ମୋର କିଛି ଗେଟଅପ୍ ନାହିଁ। ଏ ଟୋକିଆ ଆଜି ସଜା ହେଇଛନ୍ତି ଦେଖନ୍ତୁ। ଆଉ ସେ ଶାଢ଼ୀ ବାଡ଼ି ପିନ୍ଧିକି ଓ ଖାଲି ତ ଇନଷ୍ଟାଗ୍ରାମ ଘାଣ୍ଟୁଛନ୍ତି। ମୁଁ ଆଉ ଗୋଟେ ହଉଛି କେମିତି ବେଙ୍ଗ ଲାଗେ ଆଉ ଗୋଟେ କଣ।
ଆମେ ସମସ୍ତେ କେମିତି ଲାଗୁଛି କମେଣ୍ଟରେ କହିବେ।
ନିହାତି ସମସ୍ତେ କମେଣ୍ଟରେ କହିବେ। ଇଏ ବି ବଢ଼ିଆ ଦେଖାଯାଉଛି, ସିଏ ବି ବଢ଼ିଆ ଦେଖାଯାଉଛି। ଆଉ ସମସ୍ତେ କହୁଛନ୍ତି କି ମୋ ବ୍ଲାଉଜ ଗୁଡ଼ା ଏମାନଙ୍କୁ କେମିତି ଫିଟ୍ ହେଉଛି। ତ ତାର ଗୋଟେ ସିକ୍ରେଟ୍ ଅଛି ନା ହେଲା ଦେଖି, ସିକ୍ରେଟ୍ ଅଛି। ତ ମୁଁ
ଝିଲଝିଲ ହଉଛନ୍ତି ସେମାନେ।
ଆଜି କଣ କହୁଛୁ? ହଁ, ତ ଯିବୁ ତୁ ଏଇଟା ପିନ୍ଧିକି ଯିବୁ, ଏଇ ପ୍ୟାଣ୍ଟ ସାର୍ଟ ଆଉ ଇଏ ଢିଲା ଢିଲା ଭଲ ଲାଗେ ମତେ।
ଗରମ କରୁଛି।
ଦେଖନ୍ତୁ ମୋର ଆଜିର ଲୁକ୍, ଦେଖନ୍ତୁ ମୋର ଆଜିର ଲୁକ୍। ଲୁଗା ମାନେ ଯୋଉ ରହି ଲୁଗା ଏମିତି କଣ? ଆରେ ସେ ରୁମରେ ଆସି ଲାଗିଛି, କବାଟ ଦିଅ। ଆଜି ଆଉ ରଜ ସଂକ୍ରାନ୍ତିରେ ଏତେ ମୁଡ୍ ନାହିଁ ସଜବାଜ ହବାକୁ। ଏବେ ଆମେ ବାହାରିଲୁ ରାମଚଣ୍ଡୀ ଯିବୁ। ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ମା ପାଖକୁ ନଗଲେ ଶାନ୍ତି ନାହିଁ। ହେଲେ ଖାଇବାଟି ନିହାତି ଜରୁରୀ ନା। ଇଏ ରିକି। ତ ଆମେ ଏବେ ସମସ୍ତେ ଗାଡ଼ିରେ ଭର୍ତ୍ତି। ରିଚା ଅଛୁ, ରିମା, ରିଚା, ରିମା, ଚୁଇନ, ରିକି, ହାପି, ଅମିୟ ଭାଇନା, ଲିଜା ଦିଦି, ସାହୁଲ ବାବୁ ଆଉ ଆମ ଗାଡ଼ି।
ଆମ ଗାଡି ନୁହଁ, ଗାଡି ରାସ୍ତା।
ତାପରେ ଆମ ଗାଁ ରାସ୍ତା। ସମସ୍ତେ ମିଳିମିଶିକି ଯାଉଛୁ ମାଆକୁ ଦର୍ଶନ କରିବା ପାଇଁ।
ଏଟା ଆମ ଗାଁ ନୁହଁ, ଏଟା ବାରବାଟୀ ରାସ୍ତା।
ହଉ।
ଡିଜେ ହଉଛି। ହାପି ଲିଜା ମହାପାତ୍ର ଏବେ ବର୍ତ୍ତମାନ ଗାଡିରୁ ଉଠି ଯାଇଛନ୍ତି। ରିପୋର୍ଟର କୀର୍ତ୍ତି କୁମାର ମହାପାତ୍ର, ଝିଅ ପିଲା ବିଶୁ।
କେମିତି କୁହ ଗଲରେ ଲାଜେ, ସଫା ସଫା କହିବ କି ମତେ ଭଲ ଲାଗେ ମୁଁ କେତେ।
ଆଇଫୋନ କିଣିବା। ଛାଡି ଦିଅ।
ରଖିଛି ଆଜି ପର୍ଯ୍ୟନ୍ତ। ତ ଜାଣିଛନ୍ତି ଯେମିତି ଆପଣମାନେ ଏଠିକି ଆସିଲା ପରେ ମୋତେ ବହୁ ଜଣ ଭଲ ପାଇବା ମଣିଷମାନେ ମିଳିଯାଆନ୍ତି। ତ ତା ଭିତରୁ ଛୋଟ ଝିଅଟି ଜଣେ ଯିଏ ସବୁବେଳେ ମୋ ବ୍ଲଗ୍ ଦେଖେ ଆଉ ବହୁତ ଖୁସି ଲାଗୁଛି। ବାସ୍, କ'ଣ ମ୍ୟୁଜିକ୍ ବାଜିଗଲା।
ତ ଏଇଠି ମୋତେ କିଛି ସମୟ ପାଇଁ ସାଉଣ୍ଡଟା ମ୍ୟୁଟ୍ କରିବା ପାଇଁ ପଡ଼ିଛି, ଯେହେତୁ କପିରାଇଟ୍ କ୍ଲେମ୍ ବାଜିବ, ଗୀତ ପଛରେ ବାଜୁଥିଲା। ତ ଏଇ ମାଉସୀ ମୋର ଭିଡ଼ିଓ ଦେଖନ୍ତି, ତାପରେ ତାଙ୍କ ଝିଅ ମ୍ୟାଡ଼ାମ୍ ବି ମୋର ଭିଡ଼ିଓ ଦେଖନ୍ତି। ତ ଯେଉଁଠିକି ଆପଣମାନେ ଦେଖିପାରିବେ, ମାଉସୀ କାନ୍ଦି ପକାଉଛନ୍ତି ମୋତେ ଦେଖିକି। ଆଉ ବହୁତ ସାରା କଥା ମୋ ନାଁରେ ସେ କହିଥିଲେ, ଯେହେତୁ କ'ଣ ହେବ ମୋର ବ୍ୟାଡ଼୍ ଲକ୍, ଏଇ ମ୍ୟୁଜିକ୍ରେ କିଛି ବି ଶୁଣାଯାଉନି, କ୍ଲେମ୍ ବି ବାଜିଯିବ। ବହୁତ ପ୍ରୋବ୍ଲେମ୍ ତାଙ୍କ ଲାଇଫ୍ରେ ଥିଲା। ବାକି ଭିଡ଼ିଓ ଦେଖିକି ରାମଚଣ୍ଡୀ ମାଆକୁ ଡାକି ଡାକି ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଛି। ଏମାନେ ହିଁ ପ୍ରତ୍ୟକ୍ଷ ଭକ୍ତ ବୋଲି ମୁଁ ମନେ ମନେ ନିହାତି
ଖେଳ ଖେଳ ଖେଳ। ତେବେ ରିକିର ଚୁଇନର ଖେଳୁଛନ୍ତି। ତାପରେ ରିମାକୁ ଗଲେ।
ତାପରେ
ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ମୋର ପୁରା ୟୁଟ୍ୟୁବ ପରିବାରକୁ ଢେର ସାରା ଶୁଭେଚ୍ଛା, ଶୁଭକାମନା।
ସେତିକି।
ଏଟା କଣ ପିଲା କି ତମେ? ଫ୍ରୁଟ୍ ବେରି?
ଫ୍ରୁଟ୍ ବେରି ନା ଫ୍ରୁଟ୍?
ହଁ, ଫ୍ରୁଟ୍ ବିୟର। ଭଲ ଲାଗୁଛି ରେ ପୁଅ ସାହେବ, ଭଲ ଲାଗୁଛି, ଟେଷ୍ଟି କହିଥିଲୁ।
ଏଟା ଲେମନ।
ତ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆମେ ସମସ୍ତେ ଯେମିତି ଦେଖିଛନ୍ତି ଆପଣମାନେ କି ଆମେ ରାମଚଣ୍ଡୀ ଯାଇଥିଲୁ। ଆଉ ରାମଚଣ୍ଡୀ ଯାତ୍ରା ହେଉଥିଲା। ମୁଁ ଆଉ ଲକ୍ଷ୍ୟ ନାହିଁ କି ରଜଯାତ୍ରା ସେଠି ହୁଏ ବୋଲି। ତ ଏଇ ଛୁଆ ଆମ କେଞ୍ଚା ମେଞ୍ଚାଙ୍କୁ ନେଇକି ସମସ୍ତଙ୍କୁ ଯାଇଥିଲି। ଆଉ ଯାଇଥିଲି, କି ଖରା, ଖରାକୁ ଗରମ, ଏ ପିଲାଟା ଖାଲି କୋଲ୍ଡ ଡ୍ରିଙ୍କସ୍ ବିନା କ'ଣ ଖାଅ ବୋଲି ବି କିଛି ଖାଇଲେନି। ରାତିରେ ବହୁତ କିଛି ପଡ଼ିଥିଲା। ଆଉ ସେଠି କେଉଁଠି ବ୍ଲଗ୍ କରିବାକୁ ଇଚ୍ଛା ହେଉଛି, ଇଏ ଯେଉଁ ଖରାକୁ ମନ ହେଉଛି, ପ୍ରଭୁ, କୁଆଡ଼େ ପଶିଯିବି ଘର ଦ୍ୱାର। ତାପରେ ସେଠି ମୁଁ ଯେତିକି ସମୟ ରହୁଥାଏ, ମୋର ସବସ୍କ୍ରାଇବର ମାନେ ସେତେ ଦେଖା ହେଉଥାନ୍ତି, ଭଲ ଲାଗୁଥାଏ। କିନ୍ତୁ ବିଶ୍ୱାସ କରିବେନି ଆପଣମାନେ, ଜଣେ ଦେଖିବେ ଯେ ଲାଷ୍ଟରେ ଯେଉଁ ମାଉସୀ, ତାଙ୍କ ଝିଅ ଦୁଇ ଜଣ ମୋ ସହିତ ଦେଖା ହେଲେ, ମଝି ଝିଅ ଜଣକୁ ଦେଖିବେ ଆପଣମାନେ, ମୋ ଦେହ ପୁରା ଝାଳ ଭର୍ତ୍ତି। ସିଏ ପୁରା ମୋତେ ପୁରା ଗେଲ କରି ପକେଇଲେ। ମୁଁ କହିଲି, ଝିଅ, ମୋ ଦେହ ଝାଳ ହେଇଛି, ଝାଳ ହେଇଛି। ଏତେ କାନ୍ଦିଲେ ମୋତେ କୁଣ୍ଢେଇକି ସେ। ଆଉ ତାଙ୍କ ମା କହିଲେ, ମାଉସୀ ତାଙ୍କର କହିଲେ, ମୋ ମାନେ ଏତେ ପ୍ରୋବ୍ଲେମ୍ ଚାଲିଥିଲା, ରାମଚଣ୍ଡୀକୁ ଡାକି ଡାକି ଏତେ ଆମେ ଭଲରେ ଏବେ ଅଛୁ ଝିଅ, ସବୁ ତୋ ପାଇଁ, ତୋ ଭିଡ଼ିଓ ପାଇଁ। ତ ଏମିତି କହିଲେ, ବହୁତ ତ ଖୁସି ଲାଗିଲା। ବାକି ସେ ଝାଳରେ ମୋତେ ବହେ ଗେଲ କରି ପକେଇଲେ, ବହୁତ ଖୁସି ଲାଗିଲା। କିନ୍ତୁ କ'ଣ ହବ, ଇଏ ଗରମରେ ତ ଜୀବନ ପଳଉଛି, ଆପଣମାନେ ଜାଣିଛନ୍ତି। ଆସିକିନା ସମସ୍ତେ ଗୋଟେ ପାଖରୁ ପୁରା ଶୋଇପଡ଼ିଛୁ, ବାବୁ, ମୁଁ, ଭାଇନା, ତ ମୋ ପୁତୁରା ବି, ସମସ୍ତେ। କିଏ ଖରାରେ ଆସିକି ଖାଇବ? କିଛି ଖାଇନି। ସକାଳୁ ସେ ପିଠା ଫିଠା ଯାହା ଖାଇଥିଲୁ। ଆଜ୍ଞା, ବହୁତ ଜଣ ବହୁତ କିଛି କମେଣ୍ଟରେ ଲେଖିଛନ୍ତି। ରହ ତ, ମୁଁ ସବୁ ଧୁଲେଇ କରୁଛି, ଖାଇଦିଏ ଯୋଡ଼େ ମୁଁ ହେଲା। ତ ଏଇଠି ଆମେ ସମସ୍ତେ ଖାଇବୁ। ତ ରଜ ପାରିବା ପାଇଁ ରୋଷେଇ ଏଇନା ହେଇଥାନ୍ତା, କିନ୍ତୁ ଯାହା ସକାଳେ ରୋଷେଇ ହେଇଛି ଏପର୍ଯ୍ୟନ୍ତ କେହି ଖାଇନୁ। ଆଉ ରଜ ପାରିବା ପାଇଁ ରୋଷେଇ କରିବୁ? ଏକାବେଳେ ଏବେ ଖାଇଦେବୁ, ରାତିକି ଦେଖିବା, ଯାହା ରୁଟି ବୁଟି ଯଦି ହବ ଖାଇବୁ। ଆଉ ରୋଷେଇବାସ ବି କିଛି କରିପାରୁନି। କ'ଣ କରିବୁ? ରୋଷେଇ କରି ଗଦା କରିବାକୁ ପଡ଼ିବ ନା କ'ଣ? ଚାଲନ୍ତୁ ଖାଇଦେବା। ଭାତ ଡାଲମା ତ ସଂକ୍ରାନ୍ତି, ସାଧା ଡାଲମା, ଭାତ, ଭଜା। ତ ଦେଖନ୍ତୁ, ଆମେ ଖାଇସାରିଲୁଣି, ତମେ ଖାଇନ। ଭାଇନା ଏପର୍ଯ୍ୟନ୍ତ ହେଲାଣି ସକାଳୁ କିଛି ଖାଇନାହାନ୍ତି। ଖାଲି ସେଠି ଯାହା କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ, ଖାଇନାହାନ୍ତି। ପୁରା ବରଫ ହେଇକି ସେ ରୁମ୍ରୁ ବାହାର ହେଇକି ଶୋଇଥିଲେ। ବୋଉ, କ'ଣ କରିଛ ଘର ଦ୍ୱାର, ମୁଁ କ'ଣ କରିବି? ଦେଖନ୍ତୁ, ଏଇ ରଜର ଇଏ ପାଇଁ ନା ଘରରେ ନା କିଛି କାମ କିଛି କରି ହଉନି। ଝିଅମାନେ ଖାଲି କ'ଣ, ସେ ନଣନ୍ଦମାନେ ସବୁ ଗୋଟା ଗୋଟା ଶାଢ଼ୀ ପିନ୍ଧିକି ସବୁ ଫୋପଡ଼ା ଫିଙ୍ଗା କରିଛନ୍ତି। ତ ଏଗୁଡ଼ା ସବୁ ଯାଉଛି ଥୁଆ ଥୁଇ କରି ସବୁ ଧୁଆ ହବ। ତ ଝାଳରେ ଯେହେତୁ ପିନ୍ଧିକି ସବୁ ନଟପଟ କରିଛନ୍ତି, ସେଟା କିଏ ରଖିବ? ଦେଖନ୍ତୁ ଭାଇନାଙ୍କୁ କେମିତି କରିଛନ୍ତି। ଏଠି ଥାକ ଗୁଡ଼ାକ ଦେଖନ୍ତୁ, ଏଠି ଦେଖନ୍ତୁ, ବେଡ୍ ଦେଖନ୍ତୁ। ତ ସମସ୍ତେ ପୁରା ଘରେ ରଜର ମାହୋଲକୁ ସତରେ ଏ ବର୍ଷ ସମସ୍ତେ ମୋ ସହିତ ମିଶିକି ପୁରା ପାଳିଲେ ନା। ଆଉ ମିଶିକି ସମସ୍ତେ ଯେହେତୁ ପାଳିଲୁ, ଏ ବର୍ଷ ରଜଟା ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ଆଗେ ଚାଏ ରୁମ୍ ଫୁମ୍ ସଜାଡ଼ି ଦେବି, ଭାଇନାଙ୍କ ପାଇଁ ଯୋଡ଼େ ଭାତ ଖାଇବାକୁ ଆଣିଦେବି, ତାପରେ ଯାଇକି ଯାହା କରିବି। ତ ହଁ, ମୁଁ କିଛି କହିବି ଆପଣମାନଙ୍କୁ, ଯେଉଁମାନେ କମେଣ୍ଟ କରିଛନ୍ତି, ସେମାନେ କମେଣ୍ଟ କରିଛନ୍ତି ବହୁତ ଜଣ କି ମିଛରେ ମାଇକ୍ରୋଫୋନ୍ କାନ୍ଦିଲା, ଭାଙ୍ଗିଗଲା, ମିଛରେ କାନ୍ଦିଲା। ମୋବାଇଲ ଭାଙ୍ଗିଲା ବେଳେ ବି କାନ୍ଦିନଥିଲି, ତାହେଲେ କହୁନ।
ମିଛରେ ମନ ନିଜକୁ କଠୋର କରିଦେଇଥିଲି ନା, ଯେଉଁଟା ଗୋଟେ ଗୋଟେ ଜିନିଷ ଥାଏ ଯେଉଁଟାକି ଭାରି ନେସେସରି ଥାଏ। ମୋର ସେଇ ମାଇକ୍ରୋଫୋନ୍ ମୋ ପାଇଁ ଏତେ ନେସେସରି। ସକାଳୁ ଉଠିଲେ ମୁଁ ମୋ ମା ରାମଚଣ୍ଡୀର ଗୋଟେ ଭଜନ ସେଥିରେ ଶୁଣେ, ହନୁମାନଙ୍କ ଚାଳିଶା ଶୁଣେ, ମାନେ କାମ କରୁଥିବି ସେ ଭିତରେ ସବୁ ଶୁଣୁଥିବି। ଆଉ ସେଇଥିରେ ଯେତେବେଳେ ମନ ହୁଏ ଆପଣମାନଙ୍କୁ ବି ଗୀତ ଗାଇକି ଶୁଣାଏ। ସେଇଥିରେ ବହୁତ ସାରା ଟୋନ୍ ଅଛି, ମୋ ଛୁଆମାନଙ୍କ ସହିତ ମୁଁ ଟୋନ୍ କରିକି ସେଥିରେ ଖେଳେ। ତ ସେଥିପାଇଁକା ସେଇଟା ମୋର ନିହାତି ଜରୁରୀ ଥିଲା। ତା କ୍ୟାମେରା ଅନ୍ କରିବା ପୂର୍ବରୁ ମାନେ ଏତେ କାନ୍ଦିଥିଲି ସେତେବେଳେ କ୍ୟାମେରା ଅନ୍ କରିବା ପାଇଁ। ଯେତେବେଳେ ଧୀରେ ଧୀରେ କାନ୍ଦ କମିଲା, ମୁଁ କହିଲି ନା, ଏଇଟା ନିହାତି ସେୟାର କରିବା ଦରକାର କି ଏଇ ଜିନିଷଟା ଭାଙ୍ଗିଗଲା ବୋଲି ମୋତେ କେତେ କଷ୍ଟ ହେଲା। କିନ୍ତୁ ଦେଖନ୍ତୁ, ଯେଉଁ ଜିନିଷଟାକୁ ଭଲ ପାଉଥିଲି, ସେ ଜିନିଷ କିନ୍ତୁ ଅଟୋମେଟିକ୍ ଠିକ୍ ହେଇଗଲା। ଦେଖନ୍ତୁ, ଏଇଟା ପୁରା ସାହୁନ ଭାଙ୍ଗି ଦେଇଥିଲା ନା, ଫୋପାଡ଼ି ଦେଇଥିଲା। ତ ୟାର ସବୁ ଏଇଗୁଡ଼ାକ ସବୁ କୁଆଡ଼େ କୁଆଡ଼େ ସବୁ ପଡ଼ିଥିଲା, ମାନେ ଏ ଛୋଟ ଛୋଟ ସୁଇଚ୍ ଗୁଡ଼ା ନା ସବୁ କୁଆଡ଼େ କୁଆଡ଼େ ପଡ଼ିଥିଲା। ତାପରେ ଯେତେବେଳେ କାଲି ଆମେ ରଜର ସବୁ ସରିଲା, ଲୁଗାପଟା ପିନ୍ଧା ପିନ୍ଧି ଘର ଓଳେଇଲି, ତ ଏଗୁଡ଼ାକ ସବୁ ସୋଫା ତଳୁ ବାହାରିଲା। ସବୁ ବାହାରିଲା ପରେ ଗୋଟି ଗୋଟିକି ଭାଇନାଙ୍କୁ ଦେଲି, ଭାଇନା ସେଠୁ ଲଗେଇଦେଲେ। ଫାଇନାଲି ଏଇଟା ହେଇଗଲା।
The Bluetooth device is ready to pair.
ଦେଖିଲେ, ଏଇଟା ହେଇଗଲା ପୁରା। ତେଣୁ ଭଲ ପାଉଥିବା ଜିନିଷକୁ କେବେ ବି ହରେଇବେନି। ଆଉ ଯଦି ବା କୌଣସି ଭଲ ପାଇବା ଜିନିଷ ମାନେ ଏମିତି ଖରାପ ହେଇଯାଇଥାଏ, ଯଦି ତମ ପ୍ରକୃତ ତା ପାଇଁ ଭଲ ପାଇବା ଥିବ, ସେ ଅଟୋମେଟିକ୍ ତିଆରି ହେଇଯିବ। ତ ହେଇଗଲା ଫାଇନାଲି, ବହୁତ ଖୁସି। ଏଇ ଦୁନିଆକୁ କରିଦେଇ ସାତ ପର, ତୁ ହେଲୁ ମୋର, ମୁଁ ହେଲି ତୋର, ତୁ ହେଲୁ ମୋର, ମୁଁ ହେଲି ତୋର। Thank you ନାନୀ, ଏତେ ସୁନ୍ଦର ଗିଫ୍ଟ ପାଇଁ। ଆଉ ଯେଉଁ ଗିଫ୍ଟ କି ମୁଁ ବହୁତ ହି ଭଲ ପାଏ, ବହୁତ ହି ଭଲ ପାଏ, କାହିଁକିନା ମୋର ଏଥିରେ ବହୁତ କାମ ଥାଏ, ମୋର ଏଥିରେ ବହୁତ କାମ ଅଛି। ସେଥିପାଇଁ ମୁଁ ଏଇଟା କାହାକୁ ହାତ ମରେଇ ଦିନି, ଖାଲି ଚାର୍ଜ ବସା ହେଇଛି, ଏ ଛୁଆଟା ତ ଫୋପାଡ଼ି ଦେଉଛି। ଆଉ ଯାହା ଏଇଟା ଦେଖନ୍ତୁ, ଚେପା ଟୋଲା ହେଇଗଲା। ଏମିତି ଫୋପାଡ଼ିଲା ତାକୁ, ତାପରେ ଚେପା ଟୋଲା ହେଇଗଲା ଗଲା। ଆଉ ବାକି ଆଉ ବହୁତ ଜଣ ଲେଖିଛନ୍ତି। ହଁ, ଦେ ଗୋଟେ ମିନିଟ୍ ଟିକେ। ତ ଆଉ ବହୁତ ଜଣ, ଆଉ ଜଣେ ଦୁଇ ଜଣେ ଅବଶ୍ୟ ବ୍ୟାଡ଼ କମେଣ୍ଟ ଦେବା ପାଇଁ ଚାରି ପାଞ୍ଚ ଜଣ ବ୍ୟାଡ଼ କମେଣ୍ଟ ଟିକେ ଅଧିକ ହେଲେ ସିନା ମଜା ଲାଗନ୍ତା ରିପ୍ଲାଏଟା କରିବାକୁ। ତ ଯେଉଁମାନେ ବଇଛ ସେମାନେ ଟିକେ କର, ବୁଝିଲା। ଆଉ ବାକି ଜଣେ ଜଣେ ଅଛନ୍ତି, କ'ଣ ପିଠା କଲୁ, କ'ଣ ନ କଲୁ। ଭାଇ, ପିଠା ମୁଁ କିଛି କରିନି, ପିଠା ଖାଲି ଚକୁଳି ପିଠା ହିଁ କରିଛି। କାହିଁକିନା ଇଏ ପିଲା ଛୁଆ ଘରେ ଭାଇ ଖାଇବାକୁ ସମୟ ନାହିଁ, ପିଠା କିଏ କରିକି ବେପାର କରିବ କେତେବେଳେ? ତାପରେ ପିଠା ପ୍ରିୟ ଆମେ କେହି ବି ନୁହଁ, କୌଣସି ବି ପିଠା ଆମେ ଖାଇବାକୁ କେହି ଭଲ ପାଉନୁ, କେବଳ ମଣ୍ଡା ପିଠା ଛଡ଼ା। ମଣ୍ଡା ପିଠା ଯେଉଁଟାକି ମାଆଙ୍କୁ ହିଁ ଆସେ। ଆମ ଘରେ କେବଳ ସମସ୍ତେ ଚକୁଳି ପ୍ରିୟ। ଚକୁଳି ପିଠା ଆଉ ଇଟିଲି ପିଠା କରିବା ପାଇଁ, ଇଟିଲି ପିଠା ତ ଭଲ ପାଉ ଏତେ କେହି ଖାଇବା ପାଇଁ ମନା କଲେ, ସେଥିପାଇଁ ଚକୁଳି ପିଠା ହିଁ ହେଇଥିଲା। ଆଉ ବାକି ବାର ଆଡ଼ର ପିଠା କିଛି ଜଣା ନାହିଁ, ତାର ସାମଗ୍ରୀ କ'ଣ ଆଣିବି, କେଉଁ ପିଠା କ'ଣ ଦରକାର, ଅଯଥା ଆଣିକି କ'ଣ ଏଠି ଭିଡ଼ିଓ ପାଇଁ ମୁଁ ନଷ୍ଟ କରିକି ପାଲା କରିବି ନା କ'ଣ? ତେଣୁ ଯେଉଁ ଜିନିଷ ମୋତେ ଆସିନି, ମୁଁ ସେ ଜିନିଷକୁ ବିଲକୁଲ ରିସ୍କ ନେବା ପାଇଁ ଚାହିଁବିନି। ଯେତେବେଳେ ମୁଁ ଲାଗିବ କି ମୋ ଶାଶୁ ମା ତ କହିଲେ କି ହଁ, ଚକୁଳି ପିଠା ତମେ କର, ଆଉ ମୁଁ ସେଥିରେ ଅଛି ପୋଡ଼ ପିଠା କରିବି, ମୋତେ ବିଶ୍ୱାସ କରିବେନି, ପୋଡ଼ ପିଠା କରିବି ବୋଲି ମୁଁ ମାନେ ଦାଣ୍ଡ ପାଖରେ ଠିଆ ହେଇକି, ମାନେ କୁହଠି ଯେଉଁମାନେ ପାଣି କରିବେ ସମସ୍ତଙ୍କୁ ପଚାରିଲି, ପୋଡ଼ ପିଠା କେମିତି ହେବ, ପୋଡ଼ ପିଠା ପ୍ରେସରରେ କରିବ, ଏମିତି କରିବ, ସେମିତି କରିବ। ମୁଁ କହିଲି ନାଇଁ ରେ ଭାଇ, ମୋର ସାହସ ପାଉନି କରିବା ପାଇଁ। ତେଣୁ ପିଠା ମାମଲାରେ ମୁଁ ଜିରୋ। ଖାଲି ଜଣେ ଜଣେ ଘରର ବଡ଼ ବୋହୂ ମଲା, ଘରର ବଡ଼ ବୋହୂ ବୋଲି କ'ଣ ମୁଁ କମ୍ପ୍ୟୁଟର ସବୁ ଆଇଛି ବା ସବୁବେଳେ ଭିଡ଼ିଓରେ କହିଛି, ମୋତେ ପିଠା ବିଷୟରେ କିଛି ଆସିନି, ଆସିନି କି ମୋ ମୁଣ୍ଡରେ ପଶୁନି। ଯେମିତି ଟେଲରିଂ ଶିଖିବା ପାଇଁ ଯାଇଥିଲି, ଏମିତି ମାନେ ମୋ ମୁଣ୍ଡରେ ସେଟା କିଛି ପଶିଲାନି। ମୁଁ ମୋର ଯେଉଁଟା ମାନେ ମୁଁ ଯେଉଁ କାମଟାକୁ ଭଲ ପାଏ ହୃଦୟରୁ କରିବା ପାଇଁ, ସେଇଟା କରେ। ପିଠା କରିବା ପାଇଁ ମୋ ମାଇଣ୍ଡରେ କେବେ ପଶେନି, କେତେ ସାମଗ୍ରୀ, କେତେ ଚାଉଳ, କେତେ ଚୁନା। ଆପଣମାନେ ଯେମିତି ଦେଖିଥିବେ ପୂର୍ବ ବ୍ଲଗ୍ରେ, ଯେଉଁ ମାଣବସା ବ୍ଲଗ୍ରେ ମୁଁ କାନ୍ଦି ପକେଇଛି ପିଠା କଲା ବେଳକୁ। ମୋତେ ଆସେନି ପିଠା କିଛି। ତେଣୁ ପିଠା ବେଶୀ କିଛି ହେଇନି ଆମର, ଚକୁଳି ପିଠା ହିଁ ହେଇଛି। ଆଉ ଏମିତିରେ ଗୁଡ଼େ ପର୍ବ ଆମ ଘରେ ନାହିଁ, ମାନେ ମ୍ୟାକ୍ସିମମ୍ ପିଠା ପର୍ବ ଆମ ଘରେ ନାହିଁ। ଆମେ ଯେଉଁ ପିଠା କରିକି କେତେବେଳେ ମଣ୍ଡା ପିଠା ହଉ ଇଏ କରିକି ଖାଉ, ଆମେ ଅଲଗା ଦିନରେ ମା ବନେଇ ଦିଅନ୍ତି, ଆମେ ଖାଉ। ପିଠା ପର୍ବ ଆମ ଘରେ କିଛି ବି ନାହିଁ ଗଲା। ଆଉ ତୃତୀୟ କଥା, ବହୁତ ଜଣ, ବହୁତ ଜଣ ନୁହଁ, ଏଇ ଜଣେ ଦୁଇ ଜଣ ଆସିକି ଟଟି କରିଦେଇକି ପଳାଉଛନ୍ତି। ସେଇମାନେ କହିଛନ୍ତି ରଶ୍ମି ନେକଲେସ୍ ପିନ୍ଧିଛି ରଶ୍ମିତା ପାଇଁ ନା, ରଶ୍ମିତାକୁ ସେଟା ଭଲ ନୁହଁ। ମୁଁ ଅର୍ଡ଼ର କରିବା ପୂର୍ବରୁ ରଶ୍ମିତାକୁ ଦେଖାଏ କି ରଶ୍ମିତା, ତୁ ଏଇ ଜିନିଷ ନାନୀ ମୋ ପାଇଁ ସେଗୁଡ଼ା କିଣନି, ଅଯଥା କାହିଁ ପଇସା ଖର୍ଚ୍ଚ କରିବ, ମୁଁ ସେଗୁଡ଼ାକ ପିନ୍ଧିବିନି ଜମା ବି, ଜମା ବି। ସେ ମନେ କଲା ତ ମୁଁ କ'ଣ କରିବି ଏବେ ଅର୍ଡ଼ର କରିକି? ସେ ତ ବିଲକୁଲ ପିନ୍ଧୁନି। ସେ କେବଳ ସେ ଗୋଟେ ନେକଲେସ୍ ମୁଁ କିଣିକି ଆଣିଥିଲି, ସେ ସେଇ ଗୋଟାକ ହିଁ ବହୁତ ଭଲ ପାଉଛି, ସେଇ ଗୋଟାକ ହିଁ ସେ ପିନ୍ଧୁଛି, ସେ କିଛି ପିନ୍ଧୁନି। ତା ପାଇଁ ଦେଖିଥିବେ ଆପଣମାନେ ଯେମିତି ପୂର୍ବଥର ଇମିଟେସନ୍ ବାଲା ତମେ ରାଣୀହାର କିଣିକି ଆଣିଥିଲି, ସେ ରାଣୀହାର ଅବିକା ମୋ ପାଖରେ ପଡ଼ିଛି, ରୁମ୍ ପାଖରେ, ରୁମ୍ରେ ବି ରଖିଲାନି। ଏତେ ଛୋଟ ଛୋଟ କାନର ବି କିଣାର ତା ପାଖରେ ଯଦି ଭୁଲରେ ହଳରେ ସେ ଆଣିକି ଏଠି ଥୋଇଦେବ, କହିବ ନାନୀ ମୋ ପାଖରେ ଏଗୁଡ଼ାକ ରଖନି। ସିଏ ସେସବୁ ଜିନିଷ ପ୍ରିୟ ନୁହଁ। ଆଉ ମୁଁ ବି ସେ ଯେଉଁ ନେକଲେସ୍ କିଣିଲି କେଉଁ ପିନ୍ଧିବି, ସେ ଦିନଟା ପିନ୍ଧିଲି କି ନା କେତେବେଳେ ଭିଡ଼ିଓ ପାଇଁ ଟିକେ ପିନ୍ଧିବି। ଆପଣମାନଙ୍କ ମନରେ ଏତେ ସବୁ କଥା କାହିଁ ଆସୁଛି? ମୁଁ ତା ପାଇଁ ଆଣିଲିନି, ମୋ ପାଇଁ ଆଣିଲି, ତାର ମୋର ଆମ ଭିତରେ କିଛି ନାହିଁ। ଯେମିତି ଦେଖିଥିବେ, ସେ ମୋର ଲୁଗା ପିନ୍ଧେ, ମୁଁ ତା ଲୁଗା ପିନ୍ଧେ। ଆଉ ଏଇ ଆଲମାରିଟା କେବଳ ଯାହା ଭିତରେ ଇମିଟେସନ୍ ଅଛି, ସିଏ ଯଦି ଚାହିଁବ ପିନ୍ଧିବ, ମୁଁ ଯଦି ଚାହିଁବି ପିନ୍ଧିବି। ଆମ ଭିତରେ ସେମିତି କିଛି ନାହିଁ। ତା ଛଡ଼ା ତମମାନଙ୍କର ଯଦି ଏତେ ଦୟା ହେଉଛି ରଶ୍ମିତା ଦିଦି ପାଇଁ, ପଠେଇ ଦଉନ, ସେ ପିନ୍ଧିବ ଆରାମସେ, ତାକୁ ପଠେଇ ଦିଅ। ନହେଲେ ସେ ଯେତେବେଳେ ଆମେ ତାକୁ କୁଆଡ଼େ ବୁଲିବାକୁ ଯାଉଛୁ, ବୁଲିବାକୁ ନେଇପାରୁନି, ତମେ ସବୁ ଗୋଟେ ଗୋଟେ ବାଇକ୍ କାର୍ ପଠେଇ ଦିଅ, ତତେ ଲିଜା ନଉନି, ଆସିଲୋ ଆସିଲୋ ନାନୀ, ରଶ୍ମିତା ନାନୀ, ଆମେ ତତେ ଟିକେ ବୁଲେଇ ଆଣିବୁ, ହନ୍ତାନି ନାଇଁ। କହି ହଉଥାଇ ପରକୁ, ବୁଦ୍ଧି ନଦୀ ସେଇ ଘରକୁ। ତେଣୁ ଯେତେ ଯଦି ଜଣଙ୍କ ପାଇଁ ଦୟା ଆସୁଛି, ଜଣଙ୍କୁ ଆମେ ଭଲସେ ଚଳେଇ ପାରୁନୁ, ଆମେ ଭଲସେ ଖାଇବାକୁ ଦେଉନୁ, ଆମେ ଭଲସେ ପିନ୍ଧିବାକୁ ଦେଉନୁ। ସ୍ପେଶାଲି ମୁଁ ପୁରା ମୁଁ ଯଦି କିଛି କରିପାରୁନି, ତେଣୁ ଅନୁରୋଧ କରିକି କହୁଛି, ରଶ୍ମିତା ଦିଦିକି ହେଲ୍ପ କରନ୍ତୁ, କାହିଁକି ନା ସେ ତମମାନଙ୍କର ହେଲ୍ପ ନ ପାଇଲେ ମରିଯିବ ଆଉ ବଞ୍ଚିବନି। ଆଉ ଲିଜା ମହାପାତ୍ର ତାକୁ ବହୁତ ପରିଶାନ କରୁଛି, ଲିଜା ମହାପାତ୍ର ବହୁତ ଖାଉଛି, ତାକୁ ଦଉନି। ବୁଝିକି ଜଣକୁ ଏମିତି କହିବା ଭୁଲ। ରଜରେ ମୁଁ ତମମାନଙ୍କୁ କିଛି କଷ୍ଟ ଦେବା ପାଇଁ ଚାହୁଁନି। ତମେ ମାନେ ନାଚି ଡେଇଁ ବୁଲି ସବୁ କରିବ, କିନ୍ତୁ ଲିଜା ମହାପାତ୍ର ଯଦି ଟିକେ ଲଗା ପିନ୍ଧା ହେଇଗଲା, ଲିଜା ମହାପାତ୍ର ଟିକେ ନିଜକୁ ସଜେଇ ଦେଲା, ଲିଜା ମହାପାତ୍ର ଦେଖ, ଲିଜା ମହାପାତ୍ର ନଖ ସୁନ୍ଦର, ଲିଜା ମହାପାତ୍ରର ବେକ ସୁନ୍ଦର, ଲଗେଇଲା, ରଶ୍ମିତାକୁ ଦେଲାନି, ଏସା କଲା ତେସା କଲା, ଏଇସବୁ ଜିନିଷର ନିନ୍ଦା କେଉଁମାନେ କରନ୍ତି କହିଲେ? ଯେତେବେଳେ ନିନ୍ଦା ଯାହାକୁ କରାଯାଉଥାଏ, ସେଇ ଲୋକର ଯେତେବେଳେ କିଛି ଲୋକ ସେଇ ଲୋକର ଲେବୁଲ ପର୍ଯ୍ୟନ୍ତ ହେଇପାରନ୍ତିନି ବା ତା ଭଳିଆ ହେଇପାରନ୍ତିନି, ତାକୁ ସହିପାରନ୍ତିନି, ସେତେବେଳେ ତାର ନିନ୍ଦା କରନ୍ତି। ଏଇଟା ମୁଁ ଜଣେ ବାବା କହୁଥିଲେ, ମୁଁ ତାଙ୍କର ଇଏ ପ୍ରବଚନରେ ଶୁଣିଛି। କହିଲେ, ନିନ୍ଦା ଜିନ୍ଦା ଥିବା ବ୍ୟକ୍ତିର ନିନ୍ଦା ହୁଏ। ତେଣୁ ନିନ୍ଦା ସେଇ ଲୋକର ହୁଏ ଯେଉଁ ଲୋକକୁ ଅନ୍ୟମାନେ କେବେ ତା ତୁଳନା ହେଇପାରିବେନି, ସେଇ ଲୋକମାନେ ହିଁ ସେଇ ଲୋକର ନିନ୍ଦା କରନ୍ତି। ତେଣୁ ମୁଁ ଭାବିନେଲି, ଆରେ ବାহ, ମୋ ସହିତ ଏଇଟା ଡେଲି ଘଟେ। ମୁଁ ଯେତେ ଯାହା ବି ମୋର ହୃଦୟରୁ କରିବା ପାଇଁ ଚେଷ୍ଟା କରେ, ମୋତେ ନିନ୍ଦା ମିଳେ। ମୁଁ ସେଣୁ ଭାବେ କି ଠିକ୍ ଅଛି, ତାହେଲେ ସେମାନେ ଏତିକି ସାକ୍ରିଫାଇସ୍ କରିପାରିବେନି ବା ଏତିକି ବଡ଼ ହୃଦୟବାନ ହେଇପାରିବେନି, ତ ସେଥିପାଇଁ ବୋଧେ ସାୟଦ ମୋତେ ଏତିକି ନିନ୍ଦା ମିଳେ। ତେଣୁ ସେସବୁକୁ ଆଉ ମୁଣ୍ଡରେ ପୁରାଇବାର ନାହିଁ। ବାସ୍, ମୋତେ କଣ୍ଟେଣ୍ଟ ଦରକାର, ମୁଁ ଏଇସବୁ ଜିନିଷକୁ ନେଇ କଣ୍ଟେଣ୍ଟ କରେ।